ଆଜି ପର୍ଯ୍ୟନ୍ତ ବିଲର ପରିବା ତଥା ମାଛ, ଅଣ୍ଡା, ମାଂସ ଭଳି ପ୍ରାକୃତିକ ଉପାୟରେ ହେଉଥିବା ଚାଷକୁ ଆମେ ଦେଖି ଆସିଛେ। କିନ୍ତୁ ଥରେ ଭାବନ୍ତୁ, ଯେତେବେଳେ ଚାଷ ଆଉ ବିଲରେ ହେବନି, ଅଣ୍ଡା, ପରିବା, ମାଂସ ଏସବୁ ଲାବୋରେଟୋରୀରେ ପ୍ରସ୍ତୁତ ହୋଇଯିବ, ଗବେଷଣାଗାରରେ ପ୍ରସ୍ତୁତ ହୋଇଯିବ। ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଏମିତି ଏକ ପରିବର୍ତ୍ତନ ଆସୁଛି। ଚାଷୀଙ୍କ କାହାଣୀରେ ଏମିତି ଏକ ବଡ଼ ପରିବର୍ତ୍ତନ ଆସିପାରେ। ଏହି ପରିବର୍ତ୍ତନ ଭଲ ହେବ କି ଖରାପ ହେବ, ତା ଆଜିଠୁ ଅନୁମାନ କରିବା କଷ୍ଟକର। ଆପଣମାନେ କେବେ ଭାବିଛନ୍ତି କି, ଯଦି ଭବିଷ୍ୟତରେ ଆମେ ଆବଶ୍ୟକ କରୁଥିବା ଖାଦ୍ୟ ନ ମିଳେ, ତାହେଲେ ଆମେ କରିବା କ'ଣ? ଆବଶ୍ୟକ ହେଉଥିବା ଖାଦ୍ୟ ଆସିବ କେଉଁଠୁ? କାରଣ ଯେଉଁ ପରିମାଣରେ ବିଶ୍ୱ ଜନସଂଖ୍ୟାରେ ଅଭିବୃଦ୍ଧି ହେଉଛି, ଜଳବାୟୁ ପରିବର୍ତ୍ତନ ହେଉଛି, ତାହା ସେଇ ଦିଗ ଆଡ଼କୁ ସମଗ୍ର ମାନବ ଜାତିକୁ ଟାଣି ନେବାର ଆଶଙ୍କା ସୃଷ୍ଟି କରିଛି। 1990 ମସିହାରେ ବିଶ୍ୱର ଜନସଂଖ୍ୟା 530 କୋଟି ଥିଲା। 2015 ମସିହା ବେଳକୁ ଏହି ସଂଖ୍ୟା 730 କୋଟିରେ ପହଞ୍ଚିଲା। 2021ରେ 790 କୋଟିରେ ଜନସଂଖ୍ୟା ପହଞ୍ଚିଛି ସାରା ପୃଥିବୀର। ଆଉ 2030 ବେଳକୁ ଏହି ସଂଖ୍ୟା 850 କୋଟି, ଆଉ 2050 ମସିହା ବେଳକୁ 970 କୋଟିରେ ପହଞ୍ଚିବାର ସମ୍ଭାବନା ରହିଛି। ଜନସଂଖ୍ୟାର ଆକଳନ ଯଦି ଠିକ୍ ହୁଏ, ତେବେ ଆଗାମୀ ଦିନରେ ଖାଦ୍ୟ ସାମଗ୍ରୀର ଚାହିଦା ପ୍ରାୟ 60% ବୃଦ୍ଧି ପାଇବ। ହେଲେ ଖାଦ୍ୟ ଉତ୍ପାଦନ ସେହି ପରିମାଣରେ ବଢ଼ିବ ନାହିଁ। ଏବେ ଯେତିକି ଖାଦ୍ୟ ଉତ୍ପାଦନ ହେଉଛି, ତାହା ବଳକା କୁହାଯାଉଥିଲେ ବି ଏହି ତଥ୍ୟ କହୁଛି ଯେ ପ୍ରତିଦିନ ବିଶ୍ୱରେ 8 କୋଟି 21 ଲକ୍ଷ ଭୋକିଲା ରହୁଛନ୍ତି। ପ୍ରତି 10 ସେକେଣ୍ଡରେ ଖାଦ୍ୟ ଅଭାବରୁ ଜଣେ ଶିଶୁର ମୃତ୍ୟୁ ହେଉଛି। ପ୍ରତିବର୍ଷ 55 ଲକ୍ଷ ଶିଶୁ ଅପପୁଷ୍ଟିର ଶିକାର ହେଉଛନ୍ତି। ଯଦି ଲୋକସଂଖ୍ୟା 1000 କୋଟିରେ ପହଞ୍ଚେ, ତେବେ କ'ଣ ହେବ? ଅନ୍ୟପଟରେ ପ୍ରକୃତି ମଧ୍ୟ ଦାଉ ସାଧୁଛି। କେତେବେଳେ ମରୁଡ଼ି ଯୋଗୁଁ ତ କେତେବେଳେ ବର୍ଷା, ବନ୍ୟା, ବାତ୍ୟା ଯୋଗୁଁ ଫସଲ ନଷ୍ଟ ହେଉଛି। ଫସଲ ନଷ୍ଟ ହେବା ଯୋଗୁଁ ପରିବା ଦର ଆକାଶ ଛୁଆଁ ହେଉଛି। ଆଗାମୀ ଦିନରେ ପାଣିପାଗର ପରିବର୍ତ୍ତନ ଯୋଗୁଁ କୃଷି କ୍ଷେତ୍ର ସମ୍ପୂର୍ଣ୍ଣ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଏହାର ମୁକାବିଲା ପାଇଁ ବୈଜ୍ଞାନିକମାନେ ଲଗାତାର ଗବେଷଣା ଜାରି ରଖିଛନ୍ତି। ଲାବୋରେଟୋରୀ ବା ଗବେଷଣାଗାରରେ କିଭଳି ଖାଦ୍ୟ ପ୍ରସ୍ତୁତ କରାଯାଇପାରିବ, ସେଥିରେ ସେମାନେ ଲାଗିଛନ୍ତି। କିଛି ବର୍ଷ ହେଲା ବିଦେଶର ବିଭିନ୍ନ ଲାବୋରେଟୋରୀରେ ମଟନ ଆଉ ଚିକେନ ପ୍ରସ୍ତୁତ କରାଯାଉଛି। ଦର୍ଶକ ବନ୍ଧୁ, ମଟନର ସେଲ୍କୁ ନେଇ କୃତ୍ରିମ ଉପାୟରେ ସେଥିରୁ ମଟନ ତିଆରି କରାଯାଇପାରୁଛି। ସେହିପରି ଚିକେନ ବି ପ୍ରସ୍ତୁତ ହେଉଛି ଗବେଷଣାଗାରରେ, ଲାବୋରେଟୋରୀ ଭିତରେ। ଲାବରେ ଚିକେନ ମାତ୍ର 2 ସପ୍ତାହରେ ପ୍ରସ୍ତୁତ କରାଯାଇପାରିବ। ଲାବରେ ପ୍ରସ୍ତୁତ ହେଉଥିବା ମଟନକୁ ସିଙ୍ଗାପୁରରେ ଖାଇବା ପାଇଁ ଅନୁମତି ଦିଆଯାଇଛି। ଏଥିସହ ଆଗାମୀ ଦିନରେ କିଭଳି ଲାବୋରେଟୋରୀରେ ଅନ୍ୟାନ୍ୟ ଖାଦ୍ୟ ପ୍ରସ୍ତୁତି ହେବ, ସେଥିପାଇଁ ଗବେଷଣା ଜାରି ରଖିଛନ୍ତି ବୈଜ୍ଞାନିକମାନେ। ହେଲେ ଏହି ଖାଦ୍ୟ ସାଧାରଣ ଲୋକଙ୍କ ପାଇଁ କେତେ ଉପଯୋଗୀ ହୋଇପାରିବ, ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା, ସାଇଡ୍ ଇଫେକ୍ଟ ଅଛି କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆଗକୁ ହୁଏତ ମାଂସ ଭଳି ଲାବୋରେଟୋରୀରେ ପରିବା ମଧ୍ୟ ପ୍ରସ୍ତୁତ ହୋଇପାରେ। ଦର୍ଶକ ବନ୍ଧୁ, ମୋ ସହିତ ଆଲୋଚନା ପାଇଁ ସାମିଲ ହେଉଛନ୍ତି କୃଷି ବୈଜ୍ଞାନିକ ଡକ୍ଟର ପ୍ରଭାତ ଷଡ଼ଙ୍ଗୀ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ମୁଁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଏହା ସମ୍ଭବ ହେବ କି ଆଗାମୀ ଦିନରେ? କେତେ ପ୍ରାକ୍ଟିକାଲ?
ବର୍ତ୍ତମାନ ତ ଆପଣମାନେ ଦେଖନ୍ତୁ, ଆମେ କୃତ୍ରିମ ଖାଦ୍ୟ ଖାଇବା ଆରମ୍ଭ କରିସାରିଛେ। ଏଇ ଯେମିତି ଆପଣମାନଙ୍କର ପାନୀୟ, ଆମେ ଲେମ୍ବୁ ପାଣି ପିଉ ବା ଲେମ୍ବୁ ରସ ପିଉ, କିନ୍ତୁ ଯେଉଁ ଥଣ୍ଡା ପାନୀୟ ଆମେ ପିଉଛେ, ସେଇଟା ଆମ ପାଇଁ କୃତ୍ରିମ ଖାଦ୍ୟ। ଦ୍ୱିତୀୟ ଆଉ ଗୋଟେ ଜିନିଷ କହିବି, ଆମର ମୁଖ୍ୟ ଖାଦ୍ୟ ଛଡ଼ା ଆପଣମାନେ ଦେଖନ୍ତୁ, ଛତୁ ଗୋଟେ ଫିମ୍ପି, ଆମେ ତାକୁ ଖାଇବା ଆରମ୍ଭ କରିଛେ। ମୁଁ ଯେହେତୁ ଗୋଟେ କୀଟତତ୍ତ୍ୱବିତ୍, ମୁଁ ଜାଣେ ଆଗାମୀ ଦିନରେ କେବଳ ଫିମ୍ପି ନୁହେଁ, କୀଟ ମଧ୍ୟ ମଣିଷର ଖାଦ୍ୟ ହେବ। ଆପଣ ଯଦି ଦେଖିବେ, ଆଦିବାସୀ ବହୁଳ ଅଞ୍ଚଳରେ ସେମାନେ ଯେଉଁ କାଇ ପୋକଟାକୁ, ଯେଉଁ ଆପଣଙ୍କ ଉଇ କାଇ ବୋଲି
ମୋର ପ୍ରଶ୍ନ ଥିଲା, ଲାବୋରେଟୋରୀରେ ଏଣିକି ଆମେ ମଟନ, ଚିକେନ ପ୍ରସ୍ତୁତ କରିପାରିବୁ କି? ପରିବା ପ୍ରସ୍ତୁତ କରିପାରିବୁ କି? ବିଲରେ ଆଉ ଚାଷ ଦରକାର ନାହିଁ, ଲାବୋରେଟୋରୀରେ, ପରୀକ୍ଷାଗାରରେ ଏସବୁ ପ୍ରସ୍ତୁତ ହେବ କୃତ୍ରିମ ଉପାୟରେ।
ନା, ଆସ୍ତେ ଆସ୍ତେ ସମୟ ଯାଉଛି, ସମୟ ଆସିଲାଣି। ମଣିଷ ସବୁବେଳେ ବିକଳ୍ପ ଚିନ୍ତା କରିବାକୁ ସାର୍ ଚେଷ୍ଟା କରିଛି। ଆମେ କୃଷି ବିଜ୍ଞାନୀମାନେ ଆମେ ଚେଷ୍ଟା କରୁଛୁ ଯେ ଅଳ୍ପ ଜାଗାରେ ଅଧିକ କେମିତି ଅମଳ ଆମେ ପାଇପାରିବା, ଯାହାଫଳରେ ଆମେ ଖାଦ୍ୟ ଅଭାବ ଦୂର କରିପାରିବା। କିନ୍ତୁ ତା ଦେହରେ କିଛି ବିଜ୍ଞାନୀ ଅଛନ୍ତି, ସେମାନେ ଚାହୁଁଛନ୍ତି ବା ଆଶା କରୁଛନ୍ତି, ଯଦି ଆମେ କୃତ୍ରିମ ଭାବରେ କିଛି ଖାଦ୍ୟ ତିଆରି କରିପାରିଲେ, ଯାହାକୁ ଆମେ ଆର୍ଟିଫିସିଆଲ ଡାଏଟ୍ ବୋଲି କହୁଛେ, ତାହେଲେ ଖାଦ୍ୟର ଚାହିଦା ଆମେ ପ୍ରକୃତିକୁ ଆମେ ଆଉ ଏତେ ନିର୍ଭର କରିବା ନାହିଁ।
ତ ଲାବୋରେଟୋରୀରେ ମଟନ ତିଆରି ହବ, ଚିକେନ ତିଆରି ହବ, ତ ଆପଣ ଭାବୁଛନ୍ତି ଯୋଉ ପ୍ରକୃତିର ଯୋଉ ନିୟମ ଅଛି ଆମେ ତାକୁ ଭାଙ୍ଗିବା ନା ଏ ପ୍ରକୃତିରେ ଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ହେଇଯିବ?
ମଟନ ଚିକେନ ଯେତେବେଳେ ଆଉ କୁକୁଡ଼ା ଛେଳି ମାରିବାକୁ ପଡ଼ିବନି, ସେ ଲାବୋରେଟୋରୀ ଭିତରେ ମଟନ ଆଉ ଚିକେନ ତିଆରି ହେଇଯିବ, ତ ଏହାର ପ୍ରଭାବ କ'ଣ ରହିବ ଶ୍ରୀଯୁକ୍ତ ଷଡ଼ଙ୍ଗୀ?
ମୁଁ ଭାବେ, ମୋର ବ୍ୟକ୍ତିଗତ ମତ ଯେ ଗୋଟେ ମାନସିକତା ଅଛି ଆଜ୍ଞା। ମାନସିକତା କ'ଣ? ଯେତେବେଳେ ମା ଠାରୁ ଝିଅ ଛୁଆଟିଏ କ୍ଷୀର ଖାଏ, ମାର ସ୍ପର୍ଶରେ ଆସେ, ତାର ଶରୀରର ଉଷ୍ମତା ପାଏ, ତା ଦେହରେ ଗୋଟିଏ ଭିନ୍ନ ଅନୁଭବ ଥାଏ। କିନ୍ତୁ ବେବି ଫିଡ଼ରରେ ବା ପୁସି ଫିଡ଼ରରେ ଆମେ ଯେତେବେଳେ ତାକୁ ସେଇ କ୍ଷୀରଟିକୁ ଦେଇଦେଉ, ତାର ସେଇ ପ୍ରକାରର ଯେଉଁ ସମ୍ବେଦନଶୀଳତା ବା ସେନ୍ସିଟିଭିଟି ରହେ ନା। ତେଣୁ ମୋତେ ଲାଗେ ଯେ ଅନେକ ସମୟରେ କୃତ୍ରିମ ଖାଦ୍ୟ ସେଇ ବାସ୍ନା ଆଉ ସେଇ ମନୋଭାବ, ଯାହାକୁ କୁହନ୍ତି ମାନସିକ ସ୍ତରରେ ଆମକୁ ସେଇ ଶାନ୍ତି ହୁଏତ ଦେଇପାରିବ ନାହିଁ। ଦ୍ୱିତୀୟତଃ, ପ୍ରକୃତି ଆମକୁ ଯେଉଁ ଯେଉଁ ଉପାଦାନ ଦେଇଛି ଆମ ଖାଦ୍ୟରେ, କୃତ୍ରିମ ଖାଦ୍ୟରେ ଆମେ କେତେ ଦୂର ତାକୁ ରଖିପାରିବା, ତା ଗୋଟିଏ ପ୍ରଶ୍ନବାଚୀ। କାହିଁକି ନା ଏଇ ଦେଖନ୍ତୁ, ଆମେ ବର୍ତ୍ତମାନ ବିଟି ପ୍ଲାଣ୍ଟ ବା ଆମେ ଯେତେବେଳେ ଯାହାକୁ କହୁଛେ ଜେନେଟିକାଲି ମୋଡ଼ିଫାଏଡ଼୍ କ୍ରପ୍ କଲେ ଯେ କୀଟମାନଙ୍କ ଆକ୍ରମଣରୁ ରକ୍ଷା କରିବା ପାଇଁ, ବର୍ତ୍ତମାନ ବି ପରିବେଶବିତମାନଙ୍କ ସହିତ ଦ୍ୱନ୍ଦ୍ୱ ରହିଛି ଯେ ଆମେ ସେଭଳି ପରିବା ଚାଷ କରିବା ନା ନାହିଁ, ଯାହାକି ପ୍ରାକୃତିକ ହେଲେ ମଧ୍ୟ ତା ଭିତରେ ଗୋଟେ କୃତ୍ରିମ ଜିନ୍, ବିଟି ଜିନ୍ ରହିଛି ବୋଲି ଆମ ମନରେ ସନ୍ଦେହ ରହିଛି ଯେ କାଳେ ଆମର ବି କ୍ଷତି କରିବ। ତେଣୁ ଯେତେବେଳେ କୃତ୍ରିମ ଖାଦ୍ୟ ଖାଇବା, ସେତେବେଳେ ହୁଏତ ମଣିଷ ମନରେ ସନ୍ଦେହ ଆସିପାରେ, ଏ ମୋର କ୍ଷତି କରିବନି ତ? ତେଣୁ ଗୋଟେ ମାନସିକତାରେ ପ୍ରଥମ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ଏବଂ ଯେତେବେଳେ କୃତ୍ରିମ ଖାଦ୍ୟ ତିଆରି ହେବ, ନିଶ୍ଚିତ ଭାବରେ ତାର ଖାଦ୍ୟ ସାର
କିନ୍ତୁ ଖାଦ୍ୟ ଅଭାବ ଯେତେବେଳେ ଆଗକୁ ହବ, ଲୋକସଂଖ୍ୟା ବଢିଯିବେ, ଆମ ପାଖରେ ସେତିକି ସୋର୍ସ ନଥିବ, ସେତିକି ବେଳେ ହୁଏତ ମଣିଷ ଅଧିକରୁ ଅଧିକ ଗବେଷଣାଗାରରୁ ଲାବୋରେଟୋରୀରେ ପ୍ରସ୍ତୁତ ହେଉଥିବା ମଟନ ଆଉ ଚିକେନର ବ୍ୟବହାର କରିପାରେ। ତ ଆପଣ ସେଭଳି ଏକ ସମୟ ଆଶା କରୁଛନ୍ତି କି ହୁଏତ ଖୁବ୍ କମ୍ ଦିନ ଭିତରେ ବିଦେଶରେ ଆସିଗଲାଣି, ସିଙ୍ଗାପୁରରେ ଆସିଗଲାଣି, ଆମେରିକାରେ ଆସିଗଲାଣି, ହୁଏତ ଭାରତବର୍ଷରେ ମଧ୍ୟ ସେଇଭଳି ହେଇପାରେ ଯେ କୁକୁଡ଼ା ଛେଳି ନ ଖୋଜି ଆମେ ଲାବୋରେଟୋରୀରେ ମାଂସ ଆଣିବା ପାଇଁ ଯାଉଥିବୁ ଲାବୋରେଟୋରୀକୁ, ଆଉ ସେଠି ଚିକେନ ଆଉ ମଟନ ମିଳୁଥିବ। କୁକୁଡ଼ା ବା ଛେଳିକୁ ନ ମାରି ସେଠି ସେମିତି ଅଟୋମେଟିକ୍ ଭାବରେ ପ୍ରସ୍ତୁତ ହେଇଯାଉଥିବ ମାଂସ। ତ ଏଭଳି ଏକ ଦିନ ଆସୁଛି କି ଆପଣ ଭାବୁଛନ୍ତି?
ଆପଣ ତ ନିଜେ ଜାଣିଛନ୍ତି ଏବଂ ଆମେ ସମସ୍ତେ ଜାଣିଛେ ଯେ ବିଦେଶରେ ବର୍ତ୍ତମାନ ମଟନ ଆଉ ଚିକେନ ବା ମାଂସ ଜାତୀୟ ଦ୍ରବ୍ୟ ଲାବୋରେଟୋରୀ ବା ଆପଣଙ୍କର ପରୀକ୍ଷାଗାରରେ ପ୍ରସ୍ତୁତ ହେଇ ବିକ୍ରି ଆରମ୍ଭ କରିସାରିଲେଣି। ସେମାନେ କେତେ ଦୂର ସଫଳ ହେବେ ତାହା ସମୟ କହିବ। କିନ୍ତୁ ସେଠି ଗୋଟିଏ ବଡ଼ ବୈଧାନିକ ପ୍ରଶ୍ନ ରହିଛି, ପଶୁ ହତ୍ୟା। କିନ୍ତୁ ମୁଁ ଯେଉଁ କୃଷି ଖାଦ୍ୟ କଥା କହୁଛି, ଆମେମାନେ ତାକୁ ଚେଷ୍ଟା କରୁଛୁ କେତେ ଅଳ୍ପ ଜାଗାରେ ଆମେ ଅଧିକା ଖାଦ୍ୟ ପ୍ରସ୍ତୁତ କରିପାରିବା। କାରଣ ଆମେ ବି, ଆପଣ ଜାଣିଥିବେ କି ନାହିଁ, ଆମର କୀଟତତ୍ତ୍ୱ ଯେଉଁମାନେ, ସେମାନେ ଯେତେବେଳେ ପରଭୋଜୀ ପ୍ରାଣୀ ବା ପରଭୋଜୀ କୀଟମାନଙ୍କୁ ତିଆରି କରନ୍ତି ଆମର ପରୀକ୍ଷାଗାରରେ, ଆମେ ମଧ୍ୟ ତାଙ୍କୁ ଆର୍ଟିଫିସିଆଲ ଡାଏଟ୍ ବା ଯାହାକୁ କୁହନ୍ତି କୃତ୍ରିମ ଖାଦ୍ୟ ଦେଉ, କାରଣ ପର୍ଯ୍ୟାପ୍ତ ପରିମାଣରେ ପ୍ରାକୃତିକ ଖାଦ୍ୟ ତାଙ୍କୁ ଦିଆଯାଇ ପାରେ ନା।
ପାରୁନା।
କିନ୍ତୁ ଯୁଗେ ଯୁଗେ ତାର କୁପ୍ରଭାବ ଏବଂ ଭଲ ପ୍ରଭାବ ମଧ୍ୟ ରହିଛି। ବର୍ତ୍ତମାନ ଠାରୁ ଆମେ ସଠିକ ଭାବରେ ଆକଳନ କରିବା କଷ୍ଟ ହେବ।
କଷ୍ଟକର।
କାରଣ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଆମକୁ ନିଶ୍ଚିତ ଭାବରେ ସେଟା ଆକର୍ଷଣୀୟ ଲାଗିବ, ଆମକୁ ନିଶ୍ଚିତ ଲାଗିବ ଯେ ଇଏ ଗୋଟେ ଭଲ ବିକଳ୍ପ। କିନ୍ତୁ ମୋର ବ୍ୟକ୍ତିଗତ ମତ ରହିବ ଯେ ଆମେ ଉଦ୍ୟମ କରିବା ଯେ ଆମେ ଯେଉଁ ଖାଦ୍ୟକୁ ନଷ୍ଟ କରୁଛେ, ଖାଦ୍ୟ ନଷ୍ଟକୁ ରୋକିବା। କ୍ୟାଲୋରି ସ୍ପେସିଫିକ୍, ଆମର ଯେତିକି କ୍ୟାଲୋରି ଆବଶ୍ୟକତା ସେତିକି ଖାଇବା। ମୋ ପାଖରେ ବହୁତ ପଇସା ଅଛି ବୋଲି ମୁଁ ବହୁତ ଗୁଡ଼ାଏ ଖାଇଦେବି, ତାର କିଛି ମୂଲ୍ୟ ନାହିଁ। କାରଣ ଆପଣ ଅନେକ ସମୟରେ ଆମେ ଆବଶ୍ୟକତା ଠାରୁ ଅଧିକା ଖାଇ
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆମର ସମୟ ହେଇଯାଇଛି। ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଷଡ଼ଙ୍ଗୀ।